ବିରୋଧ ଚାଲିଥିବା ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆ ଲେଖିଛନ୍ତି, ୱାକଫ ବିଲ୍ରେ ମୁସଲମାନ ଜମି ପରେ ଏବେ ଖ୍ରୀଷ୍ଟିଆନ ଜମି ଉପରେ ପଡ଼ିଛି ଆଖି। ଆଇନରେ ପରିଣତ ହେଲା ଅପ୍ରବାସୀ ଓ ବିଦେଶୀ ବିଲ୍ 2025। ବିନା ପାସପୋର୍ଟ ଓ ଭିସାରେ ଭାରତରେ ପ୍ରବେଶ ପାଇଁ କଡ଼ା କଟକଣା। ବିଦେଶୀଙ୍କ ସମ୍ପର୍କରେ ହୋଟେଲ, ବିଶ୍ୱବିଦ୍ୟାଳୟ, ଶିକ୍ଷା ପ୍ରତିଷ୍ଠାନ, ହସ୍ପିଟାଲ, ନର୍ସିଂହୋମ ତଥ୍ୟ ଦେବା ହେଲା ବାଧ୍ୟତାମୂଳକ। ହଟିଲା ଚାରି ପୁରୁଣା ଆଇନ। ଭାରତ ମହାସାଗର ଅଞ୍ଚଳରେ ଚୀନର ପ୍ରଭାବକୁ କାଉଣ୍ଟର। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ। ଶକ୍ତି, ଡିଜିଟାଲ ଭିତ୍ତିଭୂମି, ସ୍ୱାସ୍ଥ୍ୟ, ବାଣିଜ୍ୟ କ୍ଷେତ୍ରରେ ବଢ଼ିବ ସହଯୋଗ। 2022 ଅର୍ଥନୈତିକ ସଙ୍କଟ ବେଳେ ଭାରତ କରିଥିଲା ସହାୟତା। ପ୍ରତିଷ୍ଠା ହେବ 120 ମେଗାୱାଟ ସୋଲାର ପାୱାର ପ୍ଲାଣ୍ଟ। ଗ୍ରୀନଲାଣ୍ଡ କବ୍ଜା କରିବ କି ଆମେରିକା? ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓଙ୍କ ଦୃଢ଼ୋକ୍ତି। ଡେନମାର୍କ ଅଧୀନରେ ରହିବାକୁ ଚାହୁଁନାହାନ୍ତି ଗ୍ରୀନଲାଣ୍ଡବାସୀ। ମନ୍ତବ୍ୟକୁ ଉଭୟ ପକ୍ଷର ବିରୋଧ। ଉପରାଷ୍ଟ୍ରପତି ଭାନ୍ସଙ୍କ ଗ୍ରୀନଲାଣ୍ଡ ଗସ୍ତକୁ ନେଇ ହୋଇଥିଲା ପ୍ରତିବାଦ। ଆମେରିକାର ରହିଛି ସାମରିକ ଘାଟି, ଅପର୍ଯ୍ୟାପ୍ତ ଖଣିଜ ପଦାର୍ଥକୁ ଲୋଭ। ଚୀନ ଓ ରୁଷକୁ ଟକ୍କର ଲାଗି ବ୍ଲୁ ପ୍ରିଣ୍ଟ। ଗ୍ରାହକଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ସୁନା। ଭୁବନେଶ୍ୱରରେ 22 କ୍ୟାରେଟ୍ ଦାମ 1600 ଟଙ୍କା କମି 84,000 ତଳେ। 24 କ୍ୟାରେଟ୍ରେ ଖସିଲା 1740 ଟଙ୍କା। ବାହାଘର ସିଜିନ୍ରେ ବେପାର ବଢ଼ିବାର ଆଶା। ବିଶେଷଜ୍ଞଙ୍କ ପୂର୍ବାନୁମାନ, ଆଗକୁ ଆହୁରି ଖସିବ ସୁନା ରେଟ୍। ଆମେରିକାର ସୁଧହାର ହ୍ରାସ, ଜିଓ ପଲିଟିକ୍ସ ଟେନସନ୍ ଓ ଟ୍ରମ୍ପଙ୍କ ଟାରିଫ ୱାର କାରଣ। କାହିଁକି ନିର୍ଦ୍ଦୟ ଡବଲ ଇଞ୍ଜିନ୍ ସରକାର? ଆଉ କେତେ ଲକ୍ଷ କୋଟି ପୁରାଇଲେ ଭରିବ ଟ୍ରେଜେରୀ? ଅଶୋଧିତ ତୈଳ ଦର ଖସି ହେଲାଣି $65, ହେଲେ କମିଲାନି ପେଟ୍ରୋଲ ଡିଜେଲର ଖୁଚୁରା ଦର। ଟ୍ରମ୍ପଙ୍କ ଟାରିଫ ଇଫେକ୍ଟ ନାଁରେ ଆଉ ଭଣ୍ଡାଅନି। ସାଧାରଣରେ ଦାବି, ଲାଗୁ କର ତୁରନ୍ତ ଡାଇନାମିକ୍ ପ୍ରାଇସ୍ ମେକାନିଜିମ୍। ଦାବିକୁ ଡିଲର ସଂଘର ସମର୍ଥନ। ଅଡୁଆରେ ଜୟନାରାୟଣ। ସମ୍ବଲପୁର ଟାଉନ ଥାନା ଆଇଆଇସିଙ୍କୁ ହତ୍ୟା ସହ ଜାଳି ଦେବାକୁ ଧମକ, ଖୋଦ୍ ଆଇଆଇସିଙ୍କ ଅଭିଯୋଗ। ଝଣ୍ଡା ଯାତ୍ରାରେ ଖଣ୍ଡାବୁଲା ଘଟଣାରେ ଗିରଫଦାରୀକୁ ନେଇ ବିଜେପି ବିଧାୟକଙ୍କ ଗୁଣ୍ଡାରାଜକୁ ସବୁ ମହଲରେ ବିରୋଧ। ବିରୋଧୀଙ୍କ ପ୍ରଶ୍ନ, କେବେ କାର୍ଯ୍ୟାନୁଷ୍ଠାନ? ଏଡ଼ାଇଗଲେ ଆଇନ ମନ୍ତ୍ରୀ। ଜୟ କହିଲେ, ଖଣ୍ଡା ବୁଲାଇବା ଆମ ପରମ୍ପରା।